ପିଲାମାନେ, ଏବେ ଆମେ ବୈଦିକ ଗଣିତର ପୁରୁଣା ପାଠର ଆଲୋଚନା 8 ନମ୍ବର ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କରା ଆରମ୍ଭ କରିବା। କ 65 ଯୁକ୍ତ 68 ସମାନ 65ରେ 68 ହେଲା। 8 5 8 5 ପିଲାମାନେ 13, 3 ରଖିନେଲା 1। ଆମେ ଏଠି 1 ରଖୁଥିଲେ, କିନ୍ତୁ ଏଠି 1 ରଖିବାନି, ଏଇଠି ଆମେ ଶୁଦ୍ଧ ବିନ୍ଦୁ ଦେବା। ଶୁଦ୍ଧ ବିନ୍ଦୁ ମାନେ ହେଉଛି ଏଇଠି ଯେତିକି ସଂଖ୍ୟା ବଳିଲା ସେଠି ସେତିକି ସଂଖ୍ୟା ରହିବ। ଏଠି ଯଦି 2 ବଳିଥାନ୍ତା, ଦୁଇଟି ଶୁଦ୍ଧ ବିନ୍ଦୁ ଦେଇଥାନ୍ତେ। ଏଠି ଗୋଟେ ଅଛି ତ 1 ହେଲା। ତ 6 6 12, 1 13 ହେଲା। ତାପରେ ଏଠି କେତେ ଲେଖିଦେବା? 133। ଏବେ ଆରମ୍ଭ କରିବା ଖ। ଖରେ କେତେ ଅଛି? 87 48। 8 7 8 7 15, 8 7 15, 5 ରଖିନେଲା 1, 8 4 12, 1 13 ହେଲା ଖ। ତାପରେ ଏବେ ଆମେ କରିବା ପିଲାମାନେ ଗ। ଗ କ'ଣ ଦେଇଛି? 35ରେ 45। 5 5 10, 0 ରଖିନେଲା ଶୁଦ୍ଧ ବିନ୍ଦୁ 1, 4 3 7, 7 1 8 ହେଲା। ଗ ପରେ ଘ। ଘ କ'ଣ ଦେଇଛି? 99ରେ 9, 9ରେ 9 ମିଶିଲେ 18, 8 ରଖିନେଲା ଶୁଦ୍ଧ ବିନ୍ଦୁ, ମାନେ ଶୁଦ୍ଧ ବିନ୍ଦୁ ମାନେ 1, 9 1 10 ହେଲା। ପିଲାମାନେ ବୁଝୁଛ? ଘ ପରେ ଉଁ 87 ଯୁକ୍ତ 47 ଯୁକ୍ତ 9। ଏବେ ତିନି ଟିକିଆ ଆସିଗଲା। ତିନି ଟିକିଆ କେମିତି କରିବା? 87 47 9 ହେଲା। ଏବେ କ'ଣ କରିବା? 9 7 7, 9 7 7 ମିଶାଇଲେ କେତେ ହେଉଛି? 23 ହେଲା ପିଲାମାନେ, 23। 3 ରଖିନେଲା 2, 2 2 ରହିଲେ କେମିତି ହେବ? ଏଠି ଗୋଟେ ଶୁଦ୍ଧ ବିନ୍ଦୁ, ଏଠି ଗୋଟେ ଶୁଦ୍ଧ ବିନ୍ଦୁ ହେଲେ ଦୁଇଟା ହେଲା। ହେଲା ତ ଏବେ କ'ଣ କରିବା? 8 1 1 ଦେଇଦେଲେ 2, 8 4 8 4 କେତେ? 12, ଇଏ 1 13, ଇଏ 1 14 ହେଲା। ପରେ କରିବା ଚ। 99ରେ 11 ହେଲା। 9 1 10, 0 ରଖିନେଲା ଶୁଦ୍ଧ ବିନ୍ଦୁ, 9 1 10, 1 11। 6 6 ପିଲାମାନେ, 6 6 କ'ଣ ଦେଇଛି? 51 68 32। କେମିତି ମିଶାଇବା? 8 2 10, 1 11, 1 ରଖିନେଲା ଏଠି ଶୁଦ୍ଧ ବିନ୍ଦୁ ହେଲା। ତ ଏବେ କ'ଣ କରିବା? 5 1 5 1 6, 6 6 12, 12 3 15। ବୁଝିପାରିଲେ ପିଲା? 6 ପରେ ଜ। 9 ଯୁକ୍ତ 9, 9 9 18, 9 9 18, 8। ଏଇଠି ଗୋଟେ ଶୁଦ୍ଧ ବିନ୍ଦୁ ରହିବ, ଏଇଟା 1କୁ 1 ଓହ୍ଲେଇବ। ହେଲା ପିଲାମାନେ, ବୁଝିପାରିଲ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କର? ଯଦି କିଛି ବୁଝିପାରିନଥାଅ, ମୋତେ କମେଣ୍ଟ ବକ୍ସରେ ଜଣେଇବ କେଉଁଟା ବୁଝିପାରିଲନି।